ମୁଁ ଜଣେ ପାପୀ ମନୁଷ୍ୟ। ପରମେଶ୍ୱରଙ୍କ ଅନୁଗ୍ରହ ଦୟା ହେତୁରୁ ଆଜି ମୁଁ ଏହି ସ୍ଥାନରେ ବା ଜୀବିତମାନଙ୍କ ମଧ୍ୟରେ ଗଣିତ ହେଉଛି। ଯଦି ମୋର ଗତ ଦିନମାନଙ୍କର ପାପ ଗଣନା କରାଯାଏ ଆଉ ଈଶ୍ୱର ଯଦି ତାର ବିଚାର କରନ୍ତି, ତେବେ ନିଶ୍ଚୟ ପରମେଶ୍ୱରଙ୍କ ଠାରୁ ତାହାଙ୍କ କ୍ରୋଧ ବା ତାହାଙ୍କର ଧାର୍ମିକ ବିଚାରର ଯୋଗ୍ୟତା ବା ଯୋଗ୍ୟ ମୁଁ ଅଟେ କି ସେ ମୋ ଉପରେ ଆପଣା କ୍ରୋଧ ପ୍ରକାଶ କରିବେ। କାରଣ ପରମେଶ୍ୱରଙ୍କ ପବିତ୍ରତା ସମ୍ମୁଖରେ, ତାହାଙ୍କ ଧାର୍ମିକତା ସମ୍ମୁଖରେ, ତାହାଙ୍କର ନ୍ୟାୟ ସମ୍ମୁଖରେ ମୋର ସମସ୍ତ କାର୍ଯ୍ୟ, ମୋ ଜୀବନଶୈଳୀ ସବୁ ଭୁଲ ଅଟେ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ହେତୁରୁ, ପ୍ରଭୁଙ୍କ ଦୟା ହେତୁରୁ, ତାହାଙ୍କ କରୁଣା ହେତୁରୁ ସେ ଆଉ ଏକ ସୁଯୋଗ ଦେଇଛନ୍ତି। ସେ ଆପଣା ପ୍ରେମକୁ ସ୍ୱପ୍ରମାଣ କରିଅଛନ୍ତି ଆଉ ଆପଣା ପୁତ୍ରଙ୍କ ଠାରେ ମୋତେ ମନୋନୀତ କରିଛନ୍ତି, ଯଦ୍ୱାରା ଆଜି ମୁଁ ପ୍ରଭୁଙ୍କ ନିକଟରେ ତାହାଙ୍କର ସନ୍ତାନ ଭାବରେ ଗଣିତ ହେଉଛି, ଯଦ୍ୱାରା ମୁଁ ଆଜି ପ୍ରଭୁଙ୍କ ନିକଟକୁ ଆସିପାରୁଛି। କାରଣ ମୁଁ ବିଶ୍ୱାସ କରେ କି ଯୀଶୁ ଖ୍ରୀଷ୍ଟ ହେଲେ ଈଶ୍ୱରଙ୍କ ପୁତ୍ର, ଯିଏ ମୋ ନିମନ୍ତେ ଆପଣାକୁ କ୍ରୁଶରେ ଉତ୍ସର୍ଗ କଲେ, ଯିଏ ମୋ ନିମନ୍ତେ ଆପଣା ଜୀବନ ଦେଲେ, ମୋ ପାପର ପ୍ରାୟଶ୍ଚିତ କଲେ। ଆଜି ମୁଁ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପରମେଶ୍ୱରଙ୍କ ନିକଟକୁ ଆସିପାରୁଛି, ଯଦ୍ୱାରା ଯେପରି ବାକ୍ୟରେ ଲେଖା ଅଛି କି ଯେଉଁମାନେ ତାହାଙ୍କଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ ଆଉ କୌଣସି ଦଣ୍ଡାଜ୍ଞା ନାହିଁ। ଏହି ଭରସା, ଏହି ବିଶ୍ୱାସ ହେତୁରୁ ଆଜି ମୁଁ ଯୀଶୁଙ୍କୁ ସେବା କରୁଛି। ଏହି ଭରସା, ବିଶ୍ୱାସ ହେତୁରୁ ମୁଁ ପରମେଶ୍ୱରଙ୍କ ନିକଟକୁ ଆସିପାରୁଛି। କାରଣ ମୁଁ ଅଯୋଗ୍ୟ। ମୁଁ ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ଯୋଗ୍ୟତାର କାର୍ଯ୍ୟ କରିପାରିବି ନାହିଁ, ଯଦ୍ୱାରା କି ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ସଦାପ୍ରଭୁ ମୋତେ ତାହାଙ୍କ ସମ୍ମୁଖରେ ଯୋଗ୍ୟ କରିକି ମୋ ପାପ ସବୁ କ୍ଷମା କରିବେ, ବା ମୋର କୌଣସି କାର୍ଯ୍ୟ ଦ୍ୱାରା ମୁଁ ଧାର୍ମିକ ଗଣିତ ହୋଇପାରିବି ନାହିଁ। ସେଥିପାଇଁ ମୁଁ ଯୀଶୁଙ୍କ ଉପରେ ବିଶ୍ୱାସ କରେ, ଯୀଶୁଙ୍କଠାରେ ଭରସା କରେ କି ସେ ମୋର ସମସ୍ତ ପାପର ପ୍ରାୟଶ୍ଚିତ କରିଛନ୍ତି। ଯେପରି ସେ କହିଲେ କି ସମାପ୍ତ ହେଲା, ମୋ ପ୍ରତି ଈଶ୍ୱରଙ୍କ ବିଚାର ସମାପ୍ତ ହେଲା। ମୋ ପାପ ନିମନ୍ତେ ଯେଉଁ ବଳି, ଯେଉଁ ସାକ୍ରିଫାଇସ୍ କରିବାର ଥିଲା, ଯେଉଁ ବଳିକୃତ କରିବାର ଥିଲା, ତାହା ସମାପ୍ତ ହେଲା। ଯୀଶୁଙ୍କର କାର୍ଯ୍ୟ ଆମମାନଙ୍କୁ ବା ମୋତେ ଧାର୍ମିକ କରିବା ପାଇଁ ଯେଉଁ କାର୍ଯ୍ୟ କରିବା ଥିଲା, ତାହା ସମାପ୍ତ ହେଲା। ତାଙ୍କର ମିଶନ ସମାପ୍ତ ହେଲା। ତୁମେ ସେହି ସମାପ୍ତ ହେବା କାର୍ଯ୍ୟରେ ସେ କ୍ରୁଶକୁ ଲକ୍ଷ୍ୟ କରି ଜୀବନଯାପନ କରୁଛି, ଯଦ୍ୱାରା ମୁଁ ବିଶ୍ୱାସ କରେ କି ହଁ, ଯୀଶୁ ହିଁ ଏକମାତ୍ର ଈଶ୍ୱର। ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମୁଁ ପରିତ୍ରାଣ ପାଇଛି। ତ ଆଜି ଯଦି ମୁଁ ଖ୍ରୀଷ୍ଟିଆନ, ଆଜି ଯଦି ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କ ନିକଟକୁ ଏକ ଗର୍ବର ସହିତ, ଏକ ସାହସର ସହିତ ଆସିବାର କାରଣ ହେଲେ ଯୀଶୁ ଖ୍ରୀଷ୍ଟ। ଯୀଶୁ ଯଦି ମୋ ପାପର ପ୍ରାୟଶ୍ଚିତ କରିନଥାନ୍ତେ, ତେବେ ମୁଁ ଆଜି ଉଦ୍ଧାର ପାଇନଥାନ୍ତେ। ତେବେ ମୁଁ ପରମେଶ୍ୱରଙ୍କ ନିକଟକୁ ମଧ୍ୟ ଭରସାର ସହିତ, ବିଶ୍ୱାସର ସହିତ ଆସିପାରିନଥାନ୍ତି। ତ ଆଜି ମୁଁ କହିପାରିନଥାନ୍ତି ମୋ ପାପ କ୍ଷମା ହେଇଛି ବୋଲିକି। କାରଣ ଯୀଶୁଙ୍କ ହେତୁରୁ, ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କ ପାଇଁ ଆଉ ଯୀଶୁଙ୍କୁ ଦେଇ ମୁଁ ଈଶ୍ୱରଙ୍କ ନିକଟରେ ଆଜି ମୁଁ ଦଣ୍ଡମୁକ୍ତ। ଈଶ୍ୱରଙ୍କ ସମ୍ମୁଖରେ ମୁଁ ଆଜି ପାପମୁକ୍ତ ବା ପାପର ଦଣ୍ଡାଜ୍ଞା ମୋ ପ୍ରତି ନାହିଁ। ମୁଁ ଆଜି ପରିତ୍ରାଣ ପାଇଛି because of Christ Jesus. ଯୀଶୁ, କେବଳ ଯୀଶୁଙ୍କ ହେତୁରୁ। ତ ମୁଁ ଯୀଶୁଙ୍କଠାରେ ବିଶ୍ୱାସ କରେ ଆଉ ଯେଉଁମାନେ ମୋ ସହିତ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ବା ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, then you can share your faith. ଆପଣ ଏହି ଡେସ୍କ୍ରିପ୍ ବା ଏଇ କମେଣ୍ଟରେ ନିଜର ବିଶ୍ୱାସକୁ, ନିଜର ମତାମତକୁ ସେୟାର କରିପାର ଆଉ ଅନ୍ୟକୁ ମଧ୍ୟ ଭିଡ଼ିଓ ସେୟାର କରିପାର। Praise Lord.